ଓଁ ଜନକାୟ ବିଦ୍ମହେ ରାମପ୍ରିୟାୟ ଧୀମହି ଧିୟୋ ୟୋ ନ ସୀତା ପ୍ରଚୋଦୟାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ସୀତା ନବମୀ ସମ୍ପର୍କରେ ଆଲୋଚନା କରିବା। ସୀତା ନବମୀ କ'ଣ, କେବେ ଏବଂ କିଭଳି ଭାବରେ ପାଳନ କରାଯାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ହେଉଛି ସୀତା ନବମୀ। ଏହି ଦିନ ମାତା ସୀତା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, ତ୍ରେତୟା ଯୁଗରେ ପୁଷ୍ୟା ନକ୍ଷତ୍ରର ମଙ୍ଗଳବାର ଦିନ ଦେବୀ ସୀତା ଏଇ ଯେଉଁ ବୈଶାଖ ଶୁକ୍ଳ ନବମୀରେ ସେ ଧରାପୃଷ୍ଠରେ ଆବିର୍ଭୂତ ହୋଇଥିଲେ। ତେବେ ତାଙ୍କର ନାମ ସୀତା କାହିଁକି ରଖାଗଲା? ଦେବୀ ସୀତାଙ୍କର ନାମ, ତାଙ୍କର ନାମ କାହିଁକି ସୀତା ରହିଲା ନା, ଯେତେବେଳେ ରାଜା ଜନକଙ୍କର ରାଜ୍ୟରେ ଅନାବୃଷ୍ଟି ଦେଖାଗଲା, ସେତେବେଳେ ତାଙ୍କୁ ପଣ୍ଡିତମାନେ ତାଙ୍କୁ ଯଜ୍ଞ କରିବା ପାଇଁ ତାଙ୍କୁ ଆହ୍ୱାନ କଲେ ଏବଂ ଯଜ୍ଞ କରିବା ପାଇଁ ତାଙ୍କୁ ପରାମର୍ଶ ଦେଲେ। ଏବଂ ପଣ୍ଡିତମାନଙ୍କର ପରାମର୍ଶରେ ରାଜା ଜନକ ତାଙ୍କର ଯଜ୍ଞ କଲେ ଏବଂ ଯଜ୍ଞ କରିବା ପରେ ସେ ଯଜ୍ଞ ଭୂମିକୁ ନିଜେ ହଳ ଚଳାଇ ତାକୁ କର୍ଷଣ କରିବା ପାଇଁ ତାଙ୍କୁ ପରାମର୍ଶ ଦେଲେ। ଏବଂ ମେନକା ଯେଉଁ ଅପ୍ସରା, ମେନକାଙ୍କର ସହାୟତାରେ ବା ମେନକାଙ୍କର ଆଜ୍ଞା ନେଇ ଏବଂ ତାଙ୍କର ଯେଉଁ କୂଳ ପୁରୋହିତ ଶତାନନ୍ଦ ବା ତାଙ୍କର ଆଉ ଗୋଟେ ନାମ କୁହାଯାଏ ସନାତନ, ତାଙ୍କର ଯେଉଁ ପରାମର୍ଶ, ତାଙ୍କର ସହଯୋଗ ନେଇ ସେ ଯେଉଁ ଯଜ୍ଞଭୂମି ସେ କର୍ଷଣ କଲେ ବା ଲଙ୍ଗଳରେ ତାଙ୍କୁ ହଳ ଚଳାଇଲେ। ଏବଂ ଲଙ୍ଗଳର ଗଭୀର ସିଆରରେ ବା ଗଭୀର ସିଆରରେ ଏକ ମଞ୍ଜୁଷା ପ୍ରାପ୍ତ ହେଲା, ମଞ୍ଜୁଷା ବା ଏକ ବାକ୍ସ ପ୍ରାପ୍ତ ହେଲା ଏବଂ ତାରି ଭିତରେ ଏକ ଶୁଦ୍ଧ ସୁବର୍ଣ୍ଣ ଏକ ଦେବୀ ମୂର୍ତ୍ତି ବା ଏକ କନ୍ୟାଙ୍କୁ ସେ ପ୍ରାପ୍ତ ହେଲେ। ଏବଂ ଲଙ୍ଗଳର ଗଭୀର ସିଆରରୁ ପ୍ରାପ୍ତ ହୋଇଥିବାରୁ ତାକୁ କୁହାଯାଏ ସୀତା। ଲଙ୍ଗଳର ଗଭୀର ସିଆରକୁ କୁହାଯାଏ ସୀତା। ତେଣୁ ସେଇଥିରୁ ସେ ପ୍ରାପ୍ତ ହୋଇଥିବାରୁ ତାଙ୍କର ନାମ ରଖାଗଲା, ପଣ୍ଡିତମାନେ ତାଙ୍କର ନାମ ଦେଲେ ଯେ ସୀତା। ଏବଂ ସେ ହେଲେ ଅଜନୀ ସମ୍ଭୂତା। ଏ ଯେଉଁ ସୀତା ହେଲେ, ଏ ହେଲେ ଅଜନୀ ସମ୍ଭୂତା ଏବଂ ସେ ପ୍ରକଟ ହୋଇଥିଲେ ଏଇ ଯେଉଁ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ଦିନ, ବୈଶାଖ ଶୁକ୍ଳ ନବମୀ ଦିନ, ସେଦିନ ଥିଲା ମଙ୍ଗଳବାର ଏବଂ ତାହା ଥିଲା ପୁଷ୍ୟା ନକ୍ଷତ୍ରରେ। ଏବଂ ଏ ପଣ୍ଡିତମାନେ ତାଙ୍କର ନାମ ଦେଲେ ଯେଉଁ ସୀତା ନାମ ଦେଲେ। ଏବଂ ଜନକଙ୍କର ସେ କନ୍ୟା ହୋଇଥିବାରୁ ତାଙ୍କର ଗୋଟିଏ ନାମ ହେଲା ଜାନକୀ। ଏବଂ ଯେଉଁ ମିଥିଳାର, ଏଇ ଯେଉଁ ମିଥିଳାର ପୁରାତନ ନାମ ଥିଲା ବିଦେହ, ସେଇଥିପାଇଁ ତାଙ୍କର ନାମ ରଖାଗଲା, ଆଉ ଗୋଟେ ନାମ ରହିଲା ବୈଦେହୀ। ଏବଂ ଯେଉଁ ମିଥିଳାର ନନ୍ଦିନୀ ହେଇଥିବାରୁ, ଋଷିମାନେ ତାଙ୍କର ନାମ ଦେଲେ ମୈଥିଳୀ। ଏବଂ ପୃଥିବୀ ଗର୍ଭରୁ ସେ ସମ୍ଭୂତା ହୋଇଥିବାରୁ ତାଙ୍କର ଆଉ ଗୋଟେ ନାମ ହେଲା ପାର୍ଥବୀ। ଏବଂ ସେ ହେଲେ ଯେଉଁ ଅଜନୀ ସମ୍ଭୂତା ଏବଂ ସେ ମଧ୍ୟ ଅଯୋଧ୍ୟାର ମଧ୍ୟ ରାମଙ୍କୁ ସେ ବିବାହ କଲେ ଏବଂ ବାଲ୍ୟ ଅବସ୍ଥାରେ ସେ ଶିବଧନୁକୁ ମଧ୍ୟ ସେ ଅକ୍ଳେଶରେ ଉଠାଇ ପାରୁଥିଲେ। ଯେତେବେଳେ ରାଜା ଜନକ ତାଙ୍କର କନ୍ୟା, ଯେଉଁ ଶିଶୁ କନ୍ୟା ସୀତାଙ୍କୁ ନେଇ ଯେତେବେଳେ ପରଶୁରାମଙ୍କର ଆଶ୍ରମକୁ ଯାଇଥିଲେ, ସେତେବେଳେ ପରଶୁରାମଙ୍କ ପାଖରେ ଶିବଙ୍କର ଧନୁ ଥିଲା ଏବଂ ସେଇ ଧନୁକୁ ଉଠାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ନିର୍ଦ୍ଦିଷ୍ଟ କେତେଜଣ ଯେଉଁ ସିଦ୍ଧ ପୁରୁଷଙ୍କ ହାତରେ ସେଇ ଯେଉଁ ଶିବଧନୁ ଉଠିପାରିବ। ଏବଂ ଯେତେବେଳେ ପରଶୁରାମ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ, ସେହି ସମୟରେ ଜନକ ସେଠାରେ ତାଙ୍କର ଆଶ୍ରମରେ ପହଞ୍ଚିଥିଲେ ଏବଂ ସେଠାରେ ପରଶୁରାମ ସେଠିରେ ଉପସ୍ଥିତ ନଥିଲେ। ଏବଂ ସେଠାରେ ସେ କୌତୂହଳବଶତଃ ଦେବୀ ସୀତା ସେଇ ଯେଉଁ ଶିବଧନୁକୁ ସେ ଉଠାଇ ଦେଇଥିଲେ। ଏବଂ ଯେଉଁ ଶିବଧନୁ ଉଠାଇବା ସମୟରେ ପ୍ରଚଣ୍ଡ ଭାବରେ ଶବ୍ଦ ହୋଇଥିଲା ଏବଂ ସେଇ ଶବ୍ଦରେ ପରଶୁରାମଙ୍କର ତାଙ୍କର ଧ୍ୟାନ ମଧ୍ୟ ଭାଙ୍ଗି ଯାଇଥିଲା। ଏବଂ ସେ ଯେତେବେଳେ ଆସି ଦେଖିଲେ ଯେ ଶିବଧନୁକୁ ଏକ ଯେଉଁ ଏଇ ସୀତା ତାଙ୍କୁ ଉଠାଇ ଦେଇଛି, ଏଇ ଯେଉଁ ଶିଶୁ ସୀତା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଇ ଯେଉଁ ଶିବଧନୁକୁ ଉଠାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ, ମୋ ପାଖରେ ଥିଲା ସେ ଶକ୍ତି। ତେଣୁ ସେ ସୀତା ଏଇ ଯେଉଁ ଶିଶୁ କନ୍ୟାଟି କିଭଳି ଭାବରେ ତାକୁ ଉଠାଇଲା? ଏ ନିଶ୍ଚିତ ଭାବରେ ଭଗବାନଙ୍କର ଏ ବା ଏକ ଦିବ୍ୟକନ୍ୟା, ଏ ନିଶ୍ଚିତ ଭାବରେ ଏ ଭଗବାନ ବିଷ୍ଣୁଙ୍କ ପାଇଁ ଏ ନିଶ୍ଚିତ ଭାବରେ ଯୋଗ୍ୟ। ତେଣୁ ଯେଉଁ ପରଶୁରାମ ଧ୍ୟାନ ବଳରେ ସମସ୍ତ କଥା ଜାଣିପାରିଲେ, ଏ ହେଉଛନ୍ତି ଅଜନୀ ସମ୍ଭୂତା ଏ ଦେବୀ ସୀତା, ଲକ୍ଷ୍ମୀଙ୍କର ଅବତାର। ତେଣୁ ସେ ଏଇ ଯେଉଁ ଶିବଧନୁଟି ତାଙ୍କୁ ପ୍ରଦାନ କରିଥିଲେ ସୀତାଙ୍କୁ। ଏବଂ ଜନକ ସେ ବହୁତ ସୈନ୍ୟ ସାମନ୍ତ ଲଗେଇ ସେଇ ଯେଉଁ ଶିବଧନୁକୁ ସେ ଅଯୋଧ୍ୟାକୁ ନେଇ ଆସିଥିଲେ। ଏବଂ ଯେତେବେଳେ ସୀତାଙ୍କର ଯେତେବେଳେ ବିବାହ ତାଙ୍କର ବୟସ ଉପନୀତ ହେଲା, ଯେଉଁ ସେ ଜନକଙ୍କର ପ୍ରକୃତ ନାମ ଥିଲା ଯେଉଁ ଶିରଧ୍ୱଜ ଜନକ ବା ଶିବଧ୍ୱଜ ଜନକ। ଜନକ ବଂଶରେ ଅନେକ ଜନକ ଅଛନ୍ତି, କିନ୍ତୁ ଯେଉଁ ସୀତାଙ୍କର ଯେଉଁ ପିତା ହେଲେ, ଇଏ ହେଲେ ଶିରଧ୍ୱଜ ଜନକ ବା ଶିବଧ୍ୱଜ ଜନକ। ତାଙ୍କର ଆଉ ଜଣେ ଭାଇ ଥିଲେ କୁଶଧ୍ୱଜ ଜନକ। ତାଙ୍କଠାରୁ ଜନ୍ମ ହୋଇଥିଲେ ତାଙ୍କର କନ୍ୟା ଭାବରେ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି, ଯିଏକି ଭରତ ଏବଂ ଶତ୍ରୁଘ୍ନଙ୍କୁ ବିବାହ କରିଥିଲେ। ଏବଂ ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକଙ୍କର ତାଙ୍କର କନ୍ୟା ଥିଲେ ସୀତା ଏବଂ ଉର୍ମିଳା। ସୀତା ରାମଙ୍କୁ ବିବାହ କରିଥିଲେ ଏବଂ ଉର୍ମିଳା ଲକ୍ଷ୍ମଣଙ୍କୁ ବିବାହ କରିଥିଲେ। ଏବଂ ଯେତେବେଳେ ଜନକଙ୍କର ଯେ ସ୍ୱୟଂବରର ଆୟୋଜନ କଲେ, ସେଇ ସ୍ୱୟଂବରରେ ସର୍ତ୍ତ ରହିଲା ଶିବଧନୁକୁ ଉଠାଇବା ପାଇଁ। ସେତେବେଳେ ରାବଣ ମଧ୍ୟ ଆସିଥିଲେ। ରାବଣ ଅହଙ୍କାର ବଶତଃ ସେ ଶିବଧନୁ ପାଖକୁ ଆସିଲେ ମଧ୍ୟ ଶିବଧନୁ ଉଠାଇ ପାରିଲେ ନାହିଁ। ରାବଣ ଥିଲା କୈଳାସ ପର୍ବତକୁ ସେ ଉଠାଇ ପାରିଥିଲେ, ଏତେ ଶକ୍ତିଶାଳୀ ଥିଲେ, ତଥାପି ସେ ଅହଙ୍କାର କାରଣରୁ, ଅହଙ୍କାର ରହିଥିବା କାରଣରୁ ସେ ଶିବଧନୁକୁ ଉଠାଇ ପାରିନଥିଲେ। ମାତ୍ର ଭଗବାନ ଶ୍ରୀରାମ ନମ୍ରତାର ସହିତ ଆସି ସେ ଶିବଧନୁକୁ ସ୍ପର୍ଶ କରିବା ମାତ୍ରେ ଏବଂ ତାକୁ ଉଠାଇବା ମାତ୍ରେ ସେ ଅକ୍ଳେଶରେ ଉଠି ଯାଇଥିଲା ଏବଂ ତାଙ୍କୁ ମଧ୍ୟ ସେ ଦୁଇ ଫାଳ କରି ଭାଙ୍ଗି ଦେଇଥିଲେ ଏବଂ ତାର ଶବ୍ଦରେ ମଧ୍ୟ ପରଶୁରାମ ଆତଙ୍କିତ ହୋଇପଡ଼ିଥିଲେ। ତେଣୁ ତାପରେ ସୀତାଙ୍କ ସହିତ ଶ୍ରୀରାମଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତେବେ ଏତେ ସବୁ ଏ ହେଉଛି ସୀତାଙ୍କର ଏତେ ସବୁ ଗୁଣ ରହିଛି, ତାହେଲେ ମିଥିଳାର ନନ୍ଦିନୀ ଏ ଯେଉଁ ସୀତା, ତେବେ ଏ ସୀତା କିଭଳି ଭାବରେ ତାଙ୍କର ପୂର୍ବଜନ୍ମରେ ସେ କ'ଣ ଥିଲେ ଏବଂ ସେ ସୀତା କିଭଳି ଭାବରେ ସେ ଆବିର୍ଭୂତ ହେଲେ ଏବଂ ପୂର୍ବରେ ସେ କିଏ ଥିଲେ ନା, ପୂର୍ବରେ ଥିଲେ ସେ କୁଶଧ୍ୱଜ ରାଜାଙ୍କର, ବିଷ୍ଣୁ ଭକ୍ତ ରାଜା କୁଶଧ୍ୱଜଙ୍କର ଯେଉଁ କନ୍ୟା ଥିଲେ ବେଦମତୀ, ସେ ବେଦମତୀ ଥିଲେ। ଏବଂ ସେ ଯେତେବେଳେ ବେଦମତୀ ତାଙ୍କର ଯେଉଁ ପିତା କୁଶଧ୍ୱଜ ଏବଂ ତାଙ୍କର ମାତାଙ୍କୁ ଯେତେବେଳେ ଦମ୍ଭ ନାମକ ଏକ ଦୈତ୍ୟ ତାଙ୍କୁ ବିନାଶ କରିଦେଲେ, ତାଙ୍କର ପିତାମାତାଙ୍କୁ ମାରିଦେଲେ, ସେତେବେଳେ ତାଙ୍କର ଯେଉଁ ଯେତେବେଳେ ପିତାମାତା ତାଙ୍କୁ ଯେତେବେଳେ ମାରିଦେଲେ, ଯେଉଁ ପିତାଙ୍କୁ ମାରିଦେଲେ, ପିତାଙ୍କୁ ଯେତେବେଳେ ମାରିଦେଲେ, ସେତେବେଳେ ତାଙ୍କର ମାତା ସେ ପିତାଙ୍କର ଚିତାଗ୍ନିରେ ଝାସ ଦେଇ ସେ ସତୀ ହୋଇଗଲେ। ତାପରେ ଏଇ ଯେଉଁ ବେଦମତୀ ସେ ଏକାକିନୀ ହୋଇଗଲେ ଏବଂ ତାଙ୍କର ପିତା ପୂର୍ବରୁ ଏଇ ଯେଉଁ ବେଦମତୀଙ୍କୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିବା ପାଇଁ ସେ ପ୍ରତିଜ୍ଞା କରିଥିଲେ। ତାପରେ ଏଇ ଯେଉଁ ବେଦମତୀ ଏକାକିନୀ ହୋଇଗଲେ ଏବଂ ସେ ଗଭୀର ଭାବରେ ତପସ୍ୟା କରିବାକୁ ଲାଗିଲେ, ଗଙ୍ଗା କୂଳକୁ ଚାଲିଗଲେ, ସେଠାରେ ଗଭୀର ତପସ୍ୟାରେ ମଗ୍ନ ରହିଲେ। ଏହି ସମୟରେ ରାବଣ ସେଠାରେ ଉପସ୍ଥିତ ହେଲା ଏବଂ ରାବଣ ସେଠାରେ ଉପସ୍ଥିତ ହୋଇ ସେ ତାଙ୍କର ଧ୍ୟାନ ଭଗ୍ନ କଲେ ଏବଂ ତାଙ୍କୁ ଯେଉଁ ବିବାହ କରିବା ପାଇଁ ତାଙ୍କୁ ଅନୁରୋଧ କଲା। ଏବଂ ବେଦମତୀଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା ଏବଂ ରାବଣ ଯେତେବେଳେ ତାଙ୍କର କେଶକୁ ସ୍ପର୍ଶ କଲା, ସେତେବେଳେ ତାଙ୍କର ଶରୀର ଅପବିତ୍ର ହୋଇଗଲା ଏବଂ ସେ ବିଷ୍ଣୁଙ୍କ ପାଇଁ ସମର୍ପିତ, ବିଷ୍ଣୁଙ୍କର ସେ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି। ଯେତେବେଳେ ରାବଣ ଆସି ତାଙ୍କୁ ସ୍ପର୍ଶ କଲେ, ତାଙ୍କର ଶରୀର ଅପବିତ୍ର ହେବା କାରଣରୁ ସେ କ'ଣ କଲେ ନା, ନିଜର ଯୋଗାଗ୍ନିରେ ସେ ନିଜକୁ ଭସ୍ମ କରିଦେଲେ। ଏବଂ ଭସ୍ମ ହେବା ପୂର୍ବରୁ, ସେ ନିଜକୁ ଭସ୍ମ କରିବା ପୂର୍ବରୁ ରାବଣକୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ମୋ ଯୋଗୁଁ ତୋ ବଂଶ ଧ୍ୱଂସ ହେବ। ତାପରେ ସେତେବେଳେ ଯେ ସେ ଭସ୍ମ ହୋଇଗଲେ ଏବଂ ଭସ୍ମ ହେବା ପରେ ରାବଣ କ'ଣ କଲେ, ସେ ତାର ଯେଉଁ ଚିତାଗ୍ନି ବା ସେ ପାଉଁଶକୁ ନେଇ ଗଙ୍ଗା ଜଳରେ ବିସର୍ଜନ କରିଦେଲେ, ଗଙ୍ଗା ନଦୀରେ ବିସର୍ଜନ କରିଦେଲେ ଏବଂ ସେ ଘରକୁ ତାପରେ ସେ ଚାଲିଗଲେ। ଏବଂ କିଛି ଦିନ ପରେ ସେ ଯେତେବେଳେ ସେଇ ସ୍ଥାନକୁ, ସେଇ ଗଙ୍ଗା ନଦୀର ସେଇ ସ୍ଥାନକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ଦେଖିଲେ ଏକ ପଦ୍ମଫୁଲ, ସୁନ୍ଦର ପଦ୍ମଫୁଲ ପ୍ରସ୍ଫୁଟିତ ହୋଇଛି ଏବଂ ତା ମଧ୍ୟରେ ସେଇ ପଦ୍ମଫୁଲ ଉପରେ ଏକ ସୁନ୍ଦର କନ୍ୟା। ତାପରେ ସେ କ'ଣ କଲେ, ରାବଣ ସେଇ ଯେଉଁ କନ୍ୟାକୁ ନେଇ ତାକୁ ତାଙ୍କର ଘରକୁ ଆସିଲେ ଏବଂ ସେଠାରେ ପଣ୍ଡିତମାନେ ତାଙ୍କୁ କହିଲେ ଯେ ଆପଣ ଯଦି ଏଇ କନ୍ୟାକୁ ନିଜର ଘରେ ରଖିବେ, ତାହେଲେ ଏଇ କନ୍ୟାଙ୍କ ଯୋଗୁଁ ଆପଣଙ୍କର ଜୀବନ ନାଶ ହେବ। ଏହାପରେ କ'ଣ କଲେ ରାବଣ, ସେଇ ଯେଉଁ କନ୍ୟାଙ୍କୁ ନେଇ ସେ କ'ଣ କଲେ ନା, ଏକ ପାତ୍ର ମଧ୍ୟରେ ବା ଏକ ମଞ୍ଜୁଷା ମଧ୍ୟରେ ଆବଦ୍ଧ ଯେଉଁ ପେଟି ମଧ୍ୟରେ ତାକୁ ଭର୍ତ୍ତି କରି ସେ ଜନକଙ୍କର ତାଙ୍କର ରାଜ୍ୟରେ ତାଙ୍କୁ ପୋତିଦେଲେ। କାରଣ ଜନକଙ୍କ ରାଜ୍ୟରେ ପୋତିବାର କାରଣ ମଧ୍ୟ ରହିଛି ନା, ଥରେ ଶିବଙ୍କର ଏକ ସଭାରେ ଏଇ ଯେଉଁ ଜନକ ସେ ରାବଣକୁ ଶାସ୍ତ୍ରାର୍ଥରେ ପରାସ୍ତ କରିଥିଲେ। ଏଥିରେ ରାବଣ ବହୁତ ଭାବରେ ଅପମାନିତ ହୋଇଥିଲେ ଏବଂ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ସେଇ ଯେଉଁ ଜନକଙ୍କର ରାଜ୍ୟରେ ଏଇ ଯେଉଁ ମଞ୍ଜୁଷାକୁ ବା ପେଟିକାକୁ ପୋତି ଦେଇଥିଲେ। ଏବଂ ରାଜା ଯେଉଁ ରାଜା ଜନକ ଯେତେବେଳେ ଯଜ୍ଞ କଲେ ଏବଂ ଯଜ୍ଞ ଭୂମି ଯେତେବେଳେ କର୍ଷଣ କରାଗଲା ଏବଂ ସେଇ ଯଜ୍ଞଭୂମି କର୍ଷଣରୁ ଏଇ ସୀତାକୁ ପ୍ରାପ୍ତ ହୋଇଥିଲେ ଏବଂ ଲଙ୍ଗଳର ସିଆରରୁ, ଗଭୀର ସିଆରରୁ ପ୍ରାପ୍ତ ହୋଇଥିବାରୁ ତାଙ୍କର ନାମ ରଖାଯାଇଥିଲା ସୀତା। ଏ ସୀତା ହେଇଥିଲେ ଅଯୋନି ସମ୍ଭୂତା ଏବଂ ଏ ପ୍ରଭୁ ରାମଙ୍କୁ ସେ ବିବାହ କରିଥିଲେ ଏବଂ ରାମଙ୍କୁ ବିବାହ କରିବା ପରେ ତାଙ୍କୁ ମଧ୍ୟ ବନବାସରେ ଯିବାକୁ ପଡ଼ିଥିଲା ଏବଂ 14 ବର୍ଷର ସେ ବନବାସ କଷ୍ଟକର ଜୀବନଯାପନ କରିଥିଲେ ଏବଂ ସେଠାରେ ମଧ୍ୟ ରାବଣ ଦ୍ୱାରା ସେ ଅପହୃତ ହୋଇଥିଲେ ଏବଂ ଲଙ୍କାରେ ତାଙ୍କୁ 14 ମାସ ରହିବାକୁ ପଡ଼ିଥିଲା, ଅଶୋକ ବନରେ ତାଙ୍କୁ ରହିବାକୁ ପଡ଼ିଥିଲା। ତାପରେ ଯେତେବେଳେ ଭଗବାନ ଶ୍ରୀରାମ ତାଙ୍କୁ ଉଦ୍ଧାର କଲେ, ଯେ ରାବଣ ବଧ କରି ତାকে ଯେତେବେଳେ ତାଙ୍କୁ ଉଦ୍ଧାର କଲେ, ଯେତେବେଳେ ଅଯୋଧ୍ୟାକୁ ନେଇ ଆସିଲେ, ସେତେବେଳେ ତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଅଗ୍ନି ପରୀକ୍ଷାରେ ମଧ୍ୟ ମାତା ସୀତା ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ମଧ୍ୟ ତାଙ୍କର ଚରିତ୍ରରେ ଏକ ଯେଉଁ ଜଣେ ଲୋକଙ୍କର ବା ଅଯୋଧ୍ୟାବାସୀଙ୍କର ତାଙ୍କର ଯେତେବେଳେ ସୀତାଙ୍କ ନାମରେ ନାନା ନିନ୍ଦା ଅପବାଦ ଦେଲେ, ତାହା ଯେତେବେଳେ ପ୍ରଭୁ ଶ୍ରୀରାମ ଛଦ୍ମବେଶରେ ସେ କଥା ଶୁଣିଲେ, ସେତେବେଳେ ସେ ସୀତାଙ୍କୁ ମଧ୍ୟ ନିର୍ବାସନ ଦଣ୍ଡ ଦେଇଥିଲେ। ଲକ୍ଷ୍ମଣଙ୍କ ଦ୍ୱାରା ବାଲ୍ମୀକି ଆଶ୍ରମରେ ତାଙ୍କୁ ଛାଡ଼ି ଆସିଥିଲେ। ସେଠାରେ ଦେବୀ ସୀତା ଲବକୁଶଙ୍କୁ ଜନ୍ମ ଦେଇଥିଲେ। ତାପରେ ଯେତେବେଳେ ଲବକୁଶ ଜନ୍ମ ହେବା ପରେ ରାଜା ଯେଉଁ ରାମଚନ୍ଦ୍ର ଯେତେବେଳେ ଯଜ୍ଞ କଲେ ଏବଂ ଯେ ଅଶ୍ୱମେଧ ଯଜ୍ଞ କଲେ, ସେତେବେଳେ ତାପରେ ମଧ୍ୟ ସୀତାଙ୍କୁ ମଧ୍ୟ ସେ ଅଣେଇଥିଲେ ଏବଂ ସୀତାଙ୍କୁ ପୁଣି ଥରେ ଯେତେବେଳେ ଅଗ୍ନି ପରୀକ୍ଷା ଦେବା ପାଇଁ କୁହାଗଲା, ସେତେବେଳେ ସୀତା ସେ ଧରିତ୍ରୀ ମାତାଙ୍କ କୋଳରେ, ଧରିତ୍ରୀ ମାତାଙ୍କ କୋଳକୁ ସେ ଚିରଦିନ ପାଇଁ ଚାଲି ଯାଇଥିଲେ। ଏ ହେଲେ ସେଇ ସୀତା। ଏବଂ ଏଇ ଯେଉଁ ସୀତା ସେ ରାମଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେ ସହାୟତା କରୁଥିଲେ। ଭଗବାନ ଶ୍ରୀରାମ ଥରେ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଏଇ ଯେଉଁ ସୀତା ମୋ ସୀତା ମୋ ଜୀବନରେ ସାତଟି କାର୍ଯ୍ୟକୁ ସେ ଅତି ଗୁରୁତର ସହ ନିର୍ବାହ କରୁଥିଲେ। ସେ ଯେଉଁ ସାତଟି କାର୍ଯ୍ୟ ହେଉଛି ଧର୍ମ କାର୍ଯ୍ୟେଷୁ ବା କାର୍ଯ୍ୟେଷୁ ମନ୍ତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ ହେଉଛି ଯେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ମନ୍ତ୍ରୀ ଭଳି ମୋତେ ସହାୟତା କରୁଥିଲେ। ଏ ହେଲେ ପ୍ରଥମ ହେଲେ କାର୍ଯ୍ୟେଷୁ ମନ୍ତ୍ରୀ। ତାହେଲେ ସେବାୟେଷୁ ଦାସୀ, ମାନେ ସେବା କାର୍ଯ୍ୟରେ ସେ ଦାସୀ ଭଳି ମୋର ପ୍ରତ୍ୟେକ ସେବା କରୁଥିଲେ। ତାପରେ ସ୍ନେହେଷୁ ମାତା, ଯେତେବେଳେ ସେ ମାତା ଭଳି ମୋତେ ସ୍ନେହ କରୁଥିଲେ ଖାଦ୍ୟ ପରଷିବା ସମୟରେ, ଏବଂ ଏଇ ଯେଉଁ ମାତା ଭଳି ମଧ୍ୟ ତାଙ୍କଠାରୁ ମୁଁ ସ୍ନେହ ପାଉଥିଲି। ତେଣୁ ଏ ହେଲେ ସ୍ନେହେଷୁ ମାତା। ତାପରେ ସହନେଷୁ ଧରିତ୍ରୀ, ସହନଶୀଳତାରେ ସେ ଥିଲେ ଧରିତ୍ରୀ ଭଳି ବା ପୃଥିବୀ ଭଳି। ଏବଂ ଧର୍ମେଷୁ ପତ୍ନୀ ବା ଧର୍ମ କାର୍ଯ୍ୟରେ ସେ ହେଉଛନ୍ତି ପତ୍ନୀ ବା ଧର୍ମ କାର୍ଯ୍ୟରେ ସେ ମୋତେ ସହାୟତା କରୁଥିଲେ। ତେଣୁ ଧର୍ମେଷୁ ପତ୍ନୀ, ଶୟନେଷୁ ରମ୍ଭା, ଏବଂ ଶୟନ ସମୟରେ ରତି କ୍ରୀଡ଼ାରେ ସେ ରମ୍ଭା ଭଳି ସେ ଥିଲେ। ଏବଂ ପରିହାସେଷୁ ସଖୀ, ଏବଂ ଥଟ୍ଟା ପରିହାସରେ ସେ ସଖୀ ଭଳି ମୋତେ ମୋର ସେ କାର୍ଯ୍ୟ ସେ ନିର୍ବାହ କରୁଥିଲେ। ଏଇଭଳି ସେଇ ଯେଉଁ ସୀତା ମୋର ଜୀବନରେ ସାତୋଟି କାର୍ଯ୍ୟକୁ ସେ ଅକ୍ଳେଶରେ ନିର୍ବାହ କରୁଥିଲେ। ତେଣୁ ଏଇଭଳି ଭାବରେ ଦେବୀ ସୀତା ଥିଲେ, ତାଙ୍କର ଶ୍ରୀରାମଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ କାର୍ଯ୍ୟରେ ତାଙ୍କୁ ସହାୟତା କରୁଥିଲେ। ଏବଂ ସୀତା ନବମୀ ଏଇଭଳି ଭାବରେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏଇ ଯେଉଁ ସୀତା ନବମୀ ପାଳନ କରାଯାଏ। ଏବଂ ବିବାହିତ ମହିଳାମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଆରୋଗ୍ୟ କାମନା କରି ବା ଦୀର୍ଘ ଯେଉଁ ଆୟୁ କାମନା କରି, ଦୀର୍ଘ ପରମାୟୁ କାମନା କରି ମାତା ସୀତାଙ୍କର ଏଇ ଯେଉଁ ବ୍ରତ ସୀତା ନବମୀ ବ୍ରତ ପାଳନ କରନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ସୀତା ନବମୀ ବ୍ରତ କ'ଣ ଏବଂ ସୀତାଙ୍କ ସମ୍ପର୍କରେ, ସୀତାଙ୍କର ମହିମା ସମ୍ପର୍କରେ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ରହୁଛି। ଓଁ ଜନକାୟ ବିଦ୍ମହେ ରାମପ୍ରିୟାୟ ଧୀମହି ଧିୟୋ ୟୋ ନ ସୀତା ପ୍ରଚୋଦୟତ୍।